ସମ୍ବଲପୁର ବୁର୍ଲା ଭିସୁଟ୍ରେ ଛାତ୍ରଙ୍କ ମୃତ୍ୟୁ। ବ୍ରିଜ୍ ତଳୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତକ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ର ଅଞ୍ଜନେୟ ଦାସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ଗତକାଲିଠାରୁ ପ୍ରବଳ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ଘରେ ଘରେ ପଶିଲା ପାଣି, ଗମନାଗମନ ବାଧାପ୍ରାପ୍ତ। ଅନ୍ୟପଟେ ମାଲକାନଗିରିରେ ଲଗାଣ ବର୍ଷାରେ କାଙ୍ଗୁରୁକୁଣ୍ଡା ପୋଲ ଉପରେ 3 ଫୁଟର ପାଣି, ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଚିନ୍ତା ବଢ଼ାଉଛି ସାରର ଅଭାବ। ଆଜି ବି ଆସିକାରେ ରାତିରୁ ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ମାଲକାନଗିରି ଜିଲ୍ଲାରେ ବି ସାର ଟେନସନ। ଲ୍ୟାମ୍ପସରେ ୟୁରିଆ ଆସୁନଥିବାର ଅଭିଯୋଗରେ ଚାଷୀ ଅସନ୍ତୋଷ। ଭୁଶୁଡୁଛି ମାଓଗଡ଼। ଝାଡ଼ଖଣ୍ଡ ଲାତେହାରରେ 9 ସକ୍ରିୟ ନକ୍ସଲଙ୍କର ଆତ୍ମସମର୍ପଣ। ଏସ୍ପି କାର୍ଯ୍ୟାଳୟରେ ସିଆର୍ପିଏଫ୍ ପୋଲିସ ଉପସ୍ଥିତିରେ କଲେ ସରେଣ୍ଡର। ସମସ୍ତ 9 ମାଓବାଦୀ ଜେଜେଏମ୍ପି ସଂଗଠନର। ସେପଟେ ସୁକମାରେ 3 ହାର୍ଡକୋର ନକ୍ସଲ ଗିରଫ। ଆଜିଠୁ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। 3 ଦିନିଆ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିକଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଏବଂ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଆଜି ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ବାସିନ୍ଦା। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ। ଘରେ ଘରେ ଚାଲିଛି ପ୍ରସ୍ତୁତି।